ଆମେ ଅଛୁ ବର୍ତ୍ତମାନ କାଲିମେଳା ବ୍ଲକର ଏକ ଅତି ସମ୍ବେଦନଶୀଳ ବୁଥରେ, ମାରିଗେଟା ବୁଥରେ ଆମେ ରହିଛୁ ବର୍ତ୍ତମାନ। ଏହିସବୁ ଅଞ୍ଚଳରେ ପୂର୍ବରୁ ମାଓବାଦୀଙ୍କ ଧମକ ଯୋଗୁଁ ଭୋଟ ହେଇପାରୁନଥିଲା। ଯଦିଓ ପୋଲିଂ ପାର୍ଟି ଏଠାକୁ ଆସୁଥିଲେ, ତେବେ ଭୋଟରମାନେ ଏଠାରେ ଆସୁନଥିଲେ, କାରଣ ମାଓବାଦୀମାନେ ଭୋଟ ବର୍ଜନର ଆହ୍ୱାନ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ଭୋଟ ବର୍ଜନର ଆହ୍ୱାନ ଦେଇଛନ୍ତି। ତଥାପି କିନ୍ତୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ମାରିଗେଟାରେ ଭୋଟ ଗ୍ରହଣ ଚାଲିଛି। ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଭାଇ, କହିବେ କି ଆପଣ ଭୋଟ ଦେଇଛନ୍ତି?
ସାର୍, ମୁଁ ବୋଡ଼ିଘାଟରେ ଅଛି। ମୁଁ ଏବେ ବର୍ତ୍ତମାନ ମୁଁ ଭୋଟ ଯିବାକୁ ଅଛି ଏଠି ମାରିଘାଟରେ। ମୋର କଂଗ୍ରେସ ତରଫରୁ ମୁଁ ଏଜେଣ୍ଟ ଥିଲି। ଏଜେଣ୍ଟ ଏଠି ମାରିଘାଟରେ ଶାନ୍ତି ସଂଘର ଭୋଟ ଶେଷ ହୋଇଛି।
ଆଚ୍ଛା, କହିବେ କି ଆଗରୁ କେବେ ଆପଣ ଭୋଟ ଦେଇଥିଲେ କି? ଆପଣଙ୍କ ଏରିଆରେ ଭୋଟ ହଉଥିଲା କି, କୁହନ୍ତୁ?
ଭୋଟ ହେଉଥିଲା ସାର୍। ମୁଁ ଫାଷ୍ଟ ସାଷ୍ଟରେ ମୁଁ ଆଜି ଭୋଟ ଦେବାକୁ ଯାଉଛି ମୁଇଁ।
କାହିଁକି ଆପଣ ଆଗରୁ ଭୋଟ ଦେଇପାରୁନଥିଲେ? କିଛି ଭୟ ଥିଲା?
ଆଗରେ ସାର୍ ମାଓବାଦୀ ଧମକ ତମକ ଦେଉଥିଲେ, ଯଦି ଭୋଟ ଦେଲେ ଆଙ୍ଗୁଠି କାଟବେ, ଏଟା କାଟବେ କହୁଥିଲେ। ସେଟା ପାଇଁ ଲୋକମାନେ ଭୟଭୀତ ହେଇକିନା ଭୋଟ ଦେବାକୁ ଆସୁନଥିଲେ।
ଏ ବର୍ଷ କିଛି ଭୟ ନାହିଁ ଆପଣଙ୍କୁ କୌଣସି ମାଓବାଦୀ ମାନେ?
ଏଇ ଆମର ସିଆରପି ତରଫରୁ ଏମିତି କୁମ୍ବିଂ ଅପରେସନ୍ ଜୋରଦାରରେ ଚାଲିଛି, ଆଉ ଆକାଶ ମାର୍ଗରେ ମଧ୍ୟ କ୍ୟାମେରା ସିଷ୍ଟମ ଚାଲିଛି। ସେଟା ପାଇଁ ଲୋକ ଶାନ୍ତି ଶୃଙ୍ଖଳାରେ ଆମର ଭୋଟଟା ଲୋକ ଦେଇପାରୁଛନ୍ତି।
ନିଶ୍ଚିତ ଭାବରେ କୁମ୍ବିଂ ଅପରେସନ ଚାଲିଛି ଏବଂ ଆକାଶ ମାର୍ଗରୁ ଯାହା କୁହାଯାଉଥିଲା ଡ୍ରୋନ୍ କ୍ୟାମେରା ଯୋଗେ ବୁଥ୍ ମାନଙ୍କ ଉପରେ ନଜର ରଖାଯାଇଛି। ମୋଟାମୋଟି ଭାବରେ ଗୋଟିଏ ଆଶ୍ୱସ୍ତିର ଭାବ ଜାଗ୍ରତ ହେଇଛି ଏବଂ କିଛି ଭୋଟରମାନେ ମଧ୍ୟ ଆଗେଇ ଆସୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାରିଗେଟା ବୁଥର ଚିତ୍ର। ଆମ ସହିତ ଅଛନ୍ତି କିଛି ପ୍ରିଜାଇଡିଂ ଅଫିସର ଅଛନ୍ତି। ଆଚ୍ଛା ସାର୍, କହିବେ କି କେତେ ଭୋଟ ଏଠାରେ ଏଇ ବୁଥରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା?
33 voters and now 117 polling.
ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ବର୍ତ୍ତମାନ କୁହାଯାଇପାରିବ?
ହଁ ସାର୍, ଠିକ୍ ଶାନ୍ତିରେ ଚାଲିଛି, କିଛି ଅସୁବିଧା ନାହିଁ।
କୌଣସି ପ୍ରକାର ଧମକ ରହିଛି କି? ଆପଣ ଜାଣିଥିବେ ଅତି ସେନ୍ସିଟିଭ ଏରିଆ ଏଇଟା, କୌଣସି ଧମକ ରହିଛି କି?
ନାଇଁ, ସେମିତି କିଛି ନାହିଁ।
ନିଶ୍ଚିତ ଭାବରେ ମାଓବାଦୀଙ୍କ ଧମକ ସତ୍ତ୍ୱେ ଏଠାରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଯାହା ସୂଚନା ଦେଉଥିଲେ। ଶତାଧିକ ଭୋଟର ଆସି ଏଠାରେ ଭୋଟ ଦେଇସାରିଛନ୍ତି। ମୋଟାମୋଟି ଭାବରେ 80% ଭୋଟ ବର୍ତ୍ତମାନ ସୁଦ୍ଧା ହୋଇସାରିଛି ଏବଂ ଯାହା ଆଶା କରାଯାଉଛି ପ୍ରାୟ 90% ଭୋଟ ଏଠାରେ ହୋଇପାରିବ ଏବଂ ଆହୁରି କିଛି ଯେଉଁ ଭୋଟରମାନେ ରହିଛନ୍ତି ଆସି ସେମାନଙ୍କର ମତ ସାବ୍ୟସ୍ତ କରିବେ। ମାରିଗେଟାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।